ସକାଳ 8:30ରୁ ତାତିରେ ଜଳୁଛି ସାରା ଓଡ଼ିଶା। ଆହୁରି 4 ଦିନ ଅସହ୍ୟ ତାତି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 8:30ରେ 36 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଭବାନୀପାଟଣାରେ ରହିଛି 35.5 ଡିଗ୍ରୀ। ସେହିପରି ତାଳଚେରରେ ରହିଛି 35.4 ଡିଗ୍ରୀ, ବାଲେଶ୍ୱର ଓ କେଉଁଝରରେ ରହିଛି 34.8 ଡିଗ୍ରୀ। ଝାରସୁଗୁଡ଼ାରେ 34.4 ଡିଗ୍ରୀ ଥିଲାବେଳେ ଟିଟଲାଗଡ଼ରେ ରହିଛି 34 ଡିଗ୍ରୀ। ସେହିପରି ଭଦ୍ରକରେ ରହିଛି 33.5 ଡିଗ୍ରୀ। ଟ୍ୱିନ୍ ସିଟିର ତାପମାତ୍ରା ମଧ୍ୟ 33 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ 33.4 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା ରହିଛି 33.2 ଡିଗ୍ରୀ। ମେ 1 ଯାଏ ତାପମାତ୍ରାରେ ହ୍ରାସ ହେବନି, ତେଣୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 42 ଡିଗ୍ରୀ ଯାଏ ରହିବ। ଦିନ 11:30 ପର୍ଯ୍ୟନ୍ତ ଗୁଳୁଗୁଳି ଅଧିକ ରହିବ ଓ ପରେ ତାତି ବଢ଼ିବ। ଉପକୂଳରେ ପ୍ରାୟ ସବୁ ସ୍ଥାନରେ ଆର୍ଦ୍ରତା 65%ରୁ ଅଧିକ ରହୁଛି। ଭୁବନେଶ୍ୱରରେ କାଲିର ତାପମାତ୍ରା ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ଅଧିକ ଥିଲା। ଆଜି ମଧ୍ୟ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଉପରେ ରହିବ, ଆଉ କିଛି ସ୍ଥାନରେ 45 ଡିଗ୍ରୀ ମଧ୍ୟ ଟପିପାରେ। ମେ 2ରୁ ତାପମାତ୍ରା କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।